ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ସମ୍ବାଦକୁ ମୁଁ ସ୍ୱାଗତ କରୁଛି, ଜ୍ୟୋତିର୍ବିଦ କୈଳାସ ଦାସ। ଆଜି ଆମେ ଆଲୋଚନା କରିବା 12ଟି ରାଶି ମେଷଠାରୁ ମୀନ ପର୍ଯ୍ୟନ୍ତ ନୂତନ ବର୍ଷ 2019 ସେମାନଙ୍କର କେମିତି ରହିବ। କ'ଣ ରହିବ ସେମାନଙ୍କର ଭବିଷ୍ୟତ, ସେମାନଙ୍କର କର୍ମ, ସେମାନଙ୍କର ପ୍ରମୋସନ୍, ସେମାନଙ୍କର ବୈବାହିକ କର୍ମ, ଚାକିରି କର୍ମ, ପ୍ରମୋସନ୍ ଏସବୁ କେମିତି ରହିବ, ଆର୍ଥିକ ଅବସ୍ଥାରେ ସେମାନେ କେତେ ଦୂର ସୁଦୃଢ଼ ହେବେ, ଏ ସମସ୍ତ ବିଷୟରେ ଆଜି ଆମେ ଆଲୋଚନା କରିବା। ଏବଂ ରାଶିଫଳ ଆଲୋଚନା କଲା ପୂର୍ବରୁ ପ୍ରଥମେ ଆଜି ଦେଖିଦେବା ଆମେ ଯେ କେଉଁ ଗ୍ରହମାନେ କେଉଁଠାରେ ଅଛନ୍ତି। ପ୍ରଥମେ ଶନି। ଶନି ଏ ବର୍ଷଟି ଯାକ ଧନୁରାଶିରେ ଅବସ୍ଥାନ କରିବେ। ତାଙ୍କର ଏ ବର୍ଷ 2019 ଭିତରେ ଚଳନ ନାହିଁ। ବୃହସ୍ପତି 29/3/2019 ମସିହା ପର୍ଯ୍ୟନ୍ତ, ମାର୍ଚ୍ଚ ମାସ 29 ତାରିଖ ପର୍ଯ୍ୟନ୍ତ ବିଛା ରାଶିରେ ଅବସ୍ଥାନ କରୁଛନ୍ତି ଏବଂ 29/3/2019ଠାରେ ପୁଣି ସେ 23/4/2019ରେ ପୁଣି ବିଛାକୁ 18/8 ବିଛାକୁ ସ୍ୱଚାର ବକ୍ରା ସଞ୍ଚାର କରିବେ ଏବଂ ପୁଣି ସେ 29/10/2019 ମସିହାରେ ସ୍ୱଚାର ହୋଇ ଧନୁ ରାଶିକୁ ଗମନ କରିବେ। ବୃହସ୍ପତି ବିଛା ଏବଂ ଧନୁ ଦୁଇଟି ରାଶି ଭିତରେ ରହୁଛନ୍ତି ଏ ବର୍ଷ ଯାକ ଭିତରେ। ଏବଂ ରାହୁଙ୍କର ଏ ବର୍ଷ ଚଳନ ନାସ୍ତି, ସେ 7/3 ମିଥୁନ ରାଶିରେ ଅବସ୍ଥାନ କରୁଛନ୍ତି ଏବଂ କେତୁ 21/9 ଧନୁ ରାଶିରେ ଅବସ୍ଥାନ କରୁଛନ୍ତି। ଉତ୍ତରାଷାଢ଼ା ଧନୁରେ କେତୁ ଅବସ୍ଥାନ କରୁଛନ୍ତି। ଏସବୁ ବିଷୟକୁ ନେଇକି ଏ 12ଟି ରାଶି ଯାକର କ'ଣ ଏ ବର୍ଷର ଫଳ ରହିବ, ଭଲ ମନ୍ଦ ରହିବ, ସେ ବିଷୟରେ ଆମେ ଏଥିରେ ଆଲୋଚନା କରୁଛୁ, ବିସ୍ତୃତ ଭାବରେ ଆଲୋଚନା କରୁଛୁ। ପ୍ରଥମେ ମେଷ ରାଶି। ମେଷ ରାଶିର ଅଷ୍ଟମ ବୃହସ୍ପତି। ବୃହସ୍ପତି ଯେହେତୁ ରହୁଛନ୍ତି ଅଷ୍ଟମରେ ଏବଂ 29/3/2019 ମସିହା ପର୍ଯ୍ୟନ୍ତ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବୃହସ୍ପତି ରହୁଛନ୍ତି ଅଷ୍ଟମରେ ଏବଂ ଏହାପରେ ଗୋଟିଏ ମାସ ପାଇଁ 23/4/2019 ପର୍ଯ୍ୟନ୍ତ ଗୋଟିଏ ମାସ ପାଇଁ ବା 25 ଦିନ ପାଇଁ ଧନୁକୁ ଆସୁଛନ୍ତି। 29 ଦିନରେ ସେ ଧନୁକୁ ଯିବେ ହେରି। ତେଣୁ ଗୋଟିଏ ମାସ ପୁଣି 23/4 ପର୍ଯ୍ୟନ୍ତ ତାଙ୍କର ନବମ ବୃହସ୍ପତି ହେବ ଏବଂ ପୁଣି ଆଉଥରେ 23/4ରୁ ପୁଣି ଅଷ୍ଟମ ବୃହସ୍ପତି ହେବ ଏବଂ ଏହା ଅକ୍ଟୋବର ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ତେଣୁକରି ମେଷ ରାଶିର ଏବଂ ଶନି ନବମ ଶନି ତାଙ୍କର ନବମରେ ଅବସ୍ଥାନ କରୁଛନ୍ତି, ରାହୁ ତୃତୀୟରେ ଏବଂ କେତୁ ନବମ ସ୍ଥାନରେ ଅବସ୍ଥାନ କରୁଛନ୍ତି। ମେଷ ରାଶି ପାଇଁ ଏ ବର୍ଷଟି ବିଶେଷ ଶୁଭପ୍ରଦ ନୁହଁ। ସମସ୍ତ କର୍ମରେ ଯେହେତୁ ଅଷ୍ଟମରେ ବୃହସ୍ପତି ରହୁଛନ୍ତି, ଶାରୀରିକ ପୀଡ଼ା, ବୈବାହିକ କର୍ମରେ ଅସୁବିଧା, କୌଣସି ଝିଅର ମାଙ୍ଗଳିକ କର୍ମ ଯଦି ଗୋଟେ ଝିଅର ଜାତକରେ କିମ୍ବା ପୁଅର ଜାତକରେ ମେଷ ରାଶି ହେଇଥାଏ, ତାଙ୍କର ବୃହସ୍ପତି ଅଷ୍ଟମରେ ରହୁଛନ୍ତି, ବିବାହର କୌଣସି କର୍ମ ମାଙ୍ଗଳିକ କର୍ମ ତାଙ୍କର ସବୁଥିରେ ବିଘ୍ନ ହେବ, ମାଙ୍ଗଳିକ କର୍ମ ହେବ ନାହିଁ, ଅସୁବିଧାରେ ରହିବେ ଏବଂ ସମସ୍ତ କର୍ମରେ ଅସୁବିଧା, ପ୍ରତିବନ୍ଧକ ଏବଂ ଶାରୀରିକ ପୀଡ଼ା ଲାଭ କରିବେ ବୃହସ୍ପତି ଅଷ୍ଟମ ହେତୁ। ଶନି ନବମ ହେତୁ ଭାଗ୍ୟସ୍ଥାନରେ ବିପର୍ଯ୍ୟୟ, କର୍ମସ୍ଥାନରେ ଅସ୍ଥିରତା, ଉପରିସ୍ଥ କର୍ମଚାରୀଙ୍କର ସହ ଏଇ ବର୍ଷଟି ଯାକ ଆପଣଙ୍କର ମତଭେଦ ରହିବ। ପ୍ରିୟଜନମାନଙ୍କ ସହ ଆପଣଙ୍କର ମତପାର୍ଥକ୍ୟ ଘଟିପାରେ, ତାଙ୍କ ସହ ମତଭେଦ ମତାନ୍ତର ହୋଇପାରେ ଏବଂ ଗୁରୁଜନ ଲୋକ ଯିଏକି ପିତୃ ଏବଂ ମାତୃ ତାଙ୍କ ସହ ମତଭେଦ ଘଟିପାରେ କିମ୍ବା ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଆପଣ ଚିନ୍ତାରେ ପଡ଼ିପାରନ୍ତି କିମ୍ବା ତାଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ କିମ୍ବା ଦେହାନ୍ତ ହୋଇପାରେ। ତେଣୁ ନବମ ଶନି ଆଉ କ'ଣ କରିବେ ନା ଆପଣଙ୍କର ପଇସା ପତ୍ର ଯେତେ ରୋଜଗାର ହେଲେ ମଧ୍ୟ ଆପଣଙ୍କର ବିଶେଷ ଫଳପ୍ରଦ ହେବ ନାହିଁ ବା ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କୁ ନିଅଣ୍ଟ ପଡ଼ିବ ଏବଂ ଭାଗ୍ୟସ୍ଥାନରେ ବା କର୍ମସ୍ଥାନରେ ଆପଣଙ୍କର ବାରମ୍ବାର ବିଭ୍ରାଟ ଲାଗି ରହିବ ଏବଂ ସହକର୍ମୀ ସହଯୋଗୀଙ୍କ ସହ ଆପଣଙ୍କ ମତଭେଦ, ଅତି ଅନ୍ତରଙ୍ଗ ବନ୍ଧୁଙ୍କ ସହ ମତଭେଦ ଏବଂ ସମସ୍ତ ବନ୍ଧୁବାନ୍ଧବଙ୍କ ସହ ମତଭେଦ, ମତାନ୍ତର ଏବଂ ମାନସିକ ଅଚିନ୍ତା ଏ ବର୍ଷିଯାକ ଆପଣଙ୍କର ଲାଗି ରହିବ। ବୃହସ୍ପତି ଯେହେତୁ ମାସକ ପାଇଁ ଆପଣଙ୍କର ଭଲ ରହୁଛନ୍ତି, ସେ ଟାଇମ୍ରେ କିଛି ପରିବର୍ତ୍ତନ ହେଇପାରେ। ଅକ୍ଟୋବର ମାସ ପର୍ଯ୍ୟନ୍ତ ଏ ସମୟ ଆପଣଙ୍କର କଣ୍ଟିନ୍ୟୁ କରିବ। ଅକ୍ଟୋବର ମାସ 29/10/2019 ମସିହାରେ ବୃହସ୍ପତି ଧନୁ ରାଶି ଗଲା ପରେ ଆପଣଙ୍କର ନବମ ବୃହସ୍ପତି ହେଇଯିବ। ଅକ୍ଟୋବର ଠାରୁ ଜାନୁଆରୀ ପର୍ଯ୍ୟନ୍ତ ସେ ସମୟ 3 ମାସ ଆପଣଙ୍କୁ ବିଶେଷ ଭଲ ଫଳ ଦେଇପାରେ ଏବଂ ସେ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ସେଥିପାଇଁ ଆପଣ ସଜାଗ ରହିବାକୁ ପଡ଼ିବ। 29/10/2029 ପରେ ଆପଣଙ୍କର ନବମ ବୃହସ୍ପତି ହେବେ, ଭାଗ୍ୟସ୍ଥାନରେ ଉନ୍ନତି ଆସିବ, ଆସ୍ତେ ଆସ୍ତେ ପରିବର୍ତ୍ତନ ହେବ। ଶନି ମଧ୍ୟ ଦଶମ ହେଇଯିବେ ଜାନୁଆରୀ ମାସ ପରେ, ଶନି ଚଳନ ଅଛନ୍ତି। ତେଣୁକରି ଆପଣଙ୍କର ଜାନୁଆରୀ ମାସଟା 2020 ଆପଣଙ୍କ ପାଇଁ ଭଲ ହେଇପାରେ, କିନ୍ତୁ 2019 ଆପଣଙ୍କ ପାଇଁ ବିଶେଷ ଭଲ ହେବ ନାହିଁ। ଆପଣ ଟିକେ ସତର୍କ ରହିବେ, ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବେ ଏବଂ ରାହୁ ତୃତୀୟରେ ରହୁଥିବା ହେତୁ ଆପଣଙ୍କର କିଛି ମାତ୍ରାରେ ଭଲ ଫଳ ହେଇପାରେ। କିନ୍ତୁ କେତୁ ମଧ୍ୟ ରହୁଛନ୍ତି ନବମ ସ୍ଥାନରେ, କେତୁ ମଧ୍ୟ ଧନୁରେ ଅବସ୍ଥାନ କରୁଛନ୍ତି। ତେଣୁ ଆପଣଙ୍କ ପାଇଁ ଭାଗ୍ୟ ସ୍ଥାନରେ, କର୍ମସ୍ଥାନରେ ଏବଂ ପରିବାର କ୍ଷେତ୍ରରେ ଟିକେ ଅସୁବିଧା ଯୋଗ ରହିଛି, ଟିକେ ସତର୍କତା ଅବଲମ୍ବନ କରିବେ। ସେଥିପାଇଁ ଆପଣଙ୍କୁ ଗୋଟିଏ ସୁନ୍ଦର ପ୍ରତିକାର ଆମେ କହୁଛୁ। ଯେହେତୁ ଆପଣଙ୍କର ବୃହସ୍ପତି ଏବଂ ଶନି ଗୋଚରରେ ଅଶୁଭ ଫଳ ଦେଉଛନ୍ତି, ବୃହସ୍ପତିଙ୍କର ଗୁରୁବାର, ଶୁକ୍ଳପକ୍ଷର ଗୁରୁବାର ବ୍ରହ୍ମଯଷ୍ଟି ଚେର ଏବଂ ଶନିବାର, ଶନି ଯେହେତୁ ନବମରେ ରହୁଛନ୍ତି, ଶନିଙ୍କର ବାରିଅଳା ଚେରକୁ ଆପଣ ଧାରଣ କରନ୍ତୁ ଏବଂ ବୃହସ୍ପତିଙ୍କର ଶନିଙ୍କର ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ପଢ଼ନ୍ତୁ କିମ୍ବା ଆପଣ ସ୍କନ୍ଦ ପୁରାଣ, ଚଣ୍ଡୀ ପୁରାଣ କିମ୍ବା ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ଉନ୍ନତି ପରିଲକ୍ଷିତ ହେବ। ଏବେ ଯିବା ଆମେ ବୃଷ ରାଶି। ବୃଷ ରାଶି 29/3/2019 ପର୍ଯ୍ୟନ୍ତ ସପ୍ତମ ବୃହସ୍ପତି। ଏହାପରେ ପୁଣି ଆପଣଙ୍କର 29 ଦିନରେ ଧନୁ ରାଶିକି ପଳାଇବେ। ଧନୁ ରାଶିକି ପଳେଇଲା ପରେ ଅଷ୍ଟମ ବୃହସ୍ପତି ହେଇଯିବେ ଏବଂ ଅଷ୍ଟମ ବୃହସ୍ପତି ମାସକ ପାଇଁ ରହିବେ। ପୁଣି ଆପଣଙ୍କର ଧନୁକୁ ବିଛାକୁ ଆଉଥରେ ଆସିଯିବେ। ତେଣୁକରି ଆପଣଙ୍କର ବିଶେଷ ଅଧା ଦିନ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣଙ୍କର ବିଛାରେ ରହୁଥିବା ହେତୁ ଆପଣଙ୍କର ସପ୍ତମ ବୃହସ୍ପତି, କିନ୍ତୁ ଶନି ଯେହେତୁ ଅଷ୍ଟମ, ଆପଣଙ୍କର ସମସ୍ତ କର୍ମରେ ପ୍ରତିବନ୍ଧକ, କର୍ମ ପ୍ରତି ଅନାଗ୍ରହ ଭାବ ଏବଂ କର୍ମସ୍ଥାନରେ ଅସ୍ଥିରତା, ଶାରୀରିକ ପୀଡ଼ା, ଜଏଣ୍ଟ ପେନ୍, ଗ୍ୟାସ୍ ପ୍ରୋବ୍ଲେମ୍ ଏସବୁ ଜିନିଷ ଦେଖାଦେଇପାରେ। ଏବଂ ଆପଣଙ୍କର ରାହୁ ରହୁଛନ୍ତି ଦ୍ୱିତୀୟରେ। ରାହୁ ଯେହେତୁ ମିଥୁନରେ ଅବସ୍ଥାନ କରୁଛନ୍ତି, ଆପଣଙ୍କର ଦ୍ୱିତୀୟରେ ରାହୁ ରହୁଛନ୍ତି, ପଇସା ପତ୍ରରେ ଟିକେ ଅସୁବିଧା ହେବ, ଶାରୀରିକ ପୀଡ଼ା ଟିକେ ଲାଭ କରିବେ, ଅସ୍ଥିରମତି। ଏବଂ କେତୁ ରହୁଛନ୍ତି ଆପଣଙ୍କର ଅଷ୍ଟମ ସ୍ଥାନରେ, ଧନୁରେ ରହୁଛନ୍ତି। ତେଣୁକରି ଆକ୍ସିଡେଣ୍ଟ ପ୍ରତି ଟିକେ ସଜାଗ ରହିବେ ଏବଂ ଦୁର୍ଘଟଣା ପ୍ରତି ସତର୍କ ରହିବେ। ଅଷ୍ଟମରେ କେତୁ ନିଶ୍ଚିତ ଭାବରେ କ'ଣ କିଛି କ୍ଷତି କରିପାରନ୍ତି କିମ୍ବା ଅପରେସନ୍ ହେଇପାରେ, ଏ ଜିନିଷ ପ୍ରତି ଟିକେ ସତର୍କ ରହିବେ ଏବଂ ସବୁବେଳେ କର୍ମ କଲା ପୂର୍ବରୁ ଆପଣ ଟିକେ ସତର୍କ ରହି କାମ କରିବେ। ଆପଣଙ୍କର ଯେହେତୁ ବୃହସ୍ପତି ଏବଂ ଶନି ଉଭୟ ଗ୍ରହ ଖରାପ, ତେଣୁକରି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ପ୍ରତିକାର ଆମେ କହୁଛୁ, ଯେଉଁଟାକି ସୁବିଧାଜନକ ପ୍ରତିକାର। ଆପଣ ବୃହସ୍ପତିଙ୍କ ପାଇଁ ବ୍ରହ୍ମଯଷ୍ଟି ଚେର ଏବଂ ଶନିଙ୍କ ପାଇଁ ବାଡ଼ିଅଳା ଚେର, ବୃହସ୍ପତିଙ୍କ ଚେର ଗୁରୁବାର ଏବଂ ଶନିଙ୍କ ଚେର ବାଡ଼ିଅଳା ଚେର ଶନିବାର ଶୁକ୍ଳପକ୍ଷରେ ସଂଗ୍ରହ କରି ତାକୁ ଧାରଣ କରିବେ ଏବଂ ପ୍ରତ୍ୟେକ ଦିନ ବୃହସ୍ପତି ଏବଂ ଶନିଙ୍କ ମନ୍ତ୍ରକୁ ପାଠ କରନ୍ତୁ। ଆପଣଙ୍କର ନିଶ୍ଚିତ ଭାବରେ ଏ ବର୍ଷଟି ଆରାମରେ ଏବଂ ସୁଖରେ ଏବଂ ଆନନ୍ଦରେ ଅତିବାହିତ ହେବ। ଆଜି ତ ଆମର ଏ ଭିଡ଼ିଓର ଇଏ ହେଇଛି। ନେକ୍ସଟ ଭିଡ଼ିଓରୁ ଆମେ କହିବୁ ଆପଣଙ୍କର ମିଥୁନ ରାଶି ଏବଂ କର୍କଟ ରାଶି। ପରବର୍ତ୍ତୀ ଭିଡ଼ିଓ ଦେଖାହେବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।